କଥା କଥାରେ ହାଇ ହିଲି କାଢୁଛୁ କାହିଁ ଏତେ, ମାସକେ ଥରେ ହଉ ପଛକେ ଲଭ୍ କରନା ମତେ। କଥା କଥାରେ ହାଇ ହିଲି କାଢୁଛୁ କାହିଁ ଏତେ, ମାସକେ ଥରେ ହଉ ପଛକେ ଲଭ୍ କରନା ମତେ। ସେତିକି ମ୍ୟାଡାମ ଥାଉ ଦେଖନି ଆଉ ଭାଉ, ସେତିକି ମ୍ୟାଡାମ ଥାଉ ଦେଖନି ଆଉ ଭାଉ। ହିଟ୍ ଖାଅନା ହେଇଯାଅ ଥରେ କୁଲ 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 କୁଲ। ବଡ଼ ଲୋକର ଝିଅ ଲୋ, ଲମ୍ବା ତ ଚୂଳ ପଟିଗଲେ।
ସମସ୍ୟା କ'ଣ, ଗୀତ ଛୋଟବେଳୁ ଗାଇ ଆସୁଛି। ତାପରେ ଗାଇବାକୁ ସେ ଚେଷ୍ଟା କରୁଛି ଗାଇବା ପାଇଁକି। ତାପରେ ଆମର ଗୋଟିଏ ମୂଲରେ ଚଳୁଛୁ। ତାପରେ ସିଏ ଆମେ ତାକୁ ଆଗକୁ ନେଇପାରୁନୁ। ଏମିତି ଗୀତ ଗାଉଛି।
ବାପା ଏକୁଟିଆ କାମକୁ ଯାଆନ୍ତି। ସିଏ ଆଣିଲେ ଯାହା ପଇସା ଘର ଚଳେ। ମୁଁ ଟେଲର କାମ କରେ। ମୁଁ ଯାହା କାମ କରେ, ଯାହା ପଇସା ହୁଏ, ମୁଁ ମୋ ଖର୍ଚ୍ଚଟା ଉଠାଏ। ଆଉ ଏମିତି ଗୀତ ଗାଇବାକୁ ଇଚ୍ଛା।
ଆମ ଘରେ ଚଳାଇବା ପାଇଁ ମୋ ବୋଉ ଯାଏ, ମୋ ବୋଉ ଏକୁଟିଆ ଚଳାଏ। ଆଉ ସେଥିରେ ତିନି ଭାଇ ଭଉଣୀ, ଚାରି ଭାଇ ଭଉଣୀ ଖାଇବୁ ସବୁ କରୁ। ଆଉ ଆମର ସେଠି ସରକାର ତରଫରୁ ଯଦି କିଛିଟା ଦେବେ, ତାହେଲେ ଆମେ ଚଳେଇବା, ମାନେ ମ୍ୟୁଜିକ୍ ଆଗକୁ ଟିକେ ବଢ଼େଇ ପାରିବୁ।
ଛୋଟ ଛୋଟ ପିଲା ହେଇଥିଲେ, ସ୍ୱାମୀ ଚାଲିଗଲେ। ଆଉ ଚଳିବାକୁ ଭାରି କଷ୍ଟ। ମୁଁ କେଉଁଠି ଗଣ୍ଡା ଛୁଆକୁ ଚଳେଇବି? ତିନୋଟି ଝିଅ, ଏଇ ଛୋଟ ପୁଅ।
सर की जो सर से वो धीरे धीरे पागल हुआ रे मैं धीरे धीरे, तेरी चुनरिया दिल ले गई।
ଅଭାବ ଆଉ ସମସ୍ୟା ହିଁ ଆବିଷ୍କାରର ଜନନୀ। ଏମିତି ଅନେକ ଉଦାହରଣ ନଜର ରହିଛି। ଏଥିରୁ ତିଆରି ହେଇଛନ୍ତି ବୈଜ୍ଞାନିକ ଅନେକ ମହାନ ବ୍ୟକ୍ତିତ୍ୱମାନେ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
କାଇମାଟିଆ ଗଡ଼ର ଏ ପବିତ୍ର ଆଉ ସୁକାନ୍ତଙ୍କ ପ୍ରତିଭା ଯେ ଆଗକୁ ବିକଶିତ ନ ହେବ, ସେଥିରେ ଦୁଇ ମତ ନାହିଁ। କିନ୍ତୁ ଆଶା କରିବା, କୌଣସି ବଦାନ୍ୟ ବ୍ୟକ୍ତି ହୁଅନ୍ତୁ, ସରକାରଙ୍କର ପ୍ରୋତ୍ସାହନ ରହିଲେ ସେମାନେ ନିଶ୍ଚୟ ଆଗକୁ ବଢ଼ିପାରିବେ ଆଉ ଏ ସଙ୍ଗୀତ ଜଗତରେ ନିଶ୍ଚୟ ଦିନେ ଦେଶ ବିଦେଶରେ ନାଁ ଅର୍ଜନ କରିବେ। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ରିପୋର୍ଟ, କଳିଙ୍ଗ ଟିଭି।
ମୁଖ୍ୟ ନାହିଁ ଯହି ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।